କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣା ଗାଁରେ ଥିବା ଗ୍ରାମଦେବତୀ ମା ବ୍ରଜ ମହାକାଳୀଙ୍କ ମନ୍ଦିର ପରିସରରେ ତୃତୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରୁଣା ଗ୍ରାମବାସୀମାନଙ୍କ ସହଯୋଗରେ କରାଯାଇଥିବା ବେଳେ ପ୍ରଥମେ 108 କଳସ ନେଇ ମହିଳାମାନେ କଳସ ଶୋଭାଯାତ୍ରାରେ ବାହାରି ଖରସ୍ରୋତା ନଦୀରୁ ଜଳ ଆଣିବା ସହିତ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରେ ପରେ ସୂର୍ଯ୍ୟ ପୂଜା, ସାରା ସଂସ୍କାର, ଗୋ ପୂଜା ଏବଂ ମାଙ୍କ ଆଳତି କରାଯାଇଥିଲା। ଏଥିସହିତ ବିମାନ ଶୋଭାଯାତ୍ରାରେ ଗାଁ ଭ୍ରମଣ କରିଥିଲେ। ସନ୍ଧ୍ୟା ସମୟରେ ପୂର୍ଣ୍ଣ ଆହୁତି ଦିଆଯାଇଥିଲା। ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଦେଖିବା କିଭଳି ରହିଛି ଏକ ଦିବସର ବିଶ୍ୱ ଶାନ୍ତି ମହାଯଜ୍ଞ। ରାଜକନିକାରୁ ଶୁଭଲକ୍ଷ୍ମୀ ପରିଡ଼ାଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।